ରାଜ୍ୟରେ ପ୍ରାୟ 3,36,62,000 ଲୋକଙ୍କୁ ମାଗଣା ଚାଉଳ ମିଳୁଛି। ଏହାରି ଭିତରେ କନକ ନ୍ୟୁଜ୍ ଖବର ପ୍ରସାରଣ ପରେ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟା ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ଅଗଷ୍ଟ ମାସରୁ ଆରମ୍ଭ ହୋଇଥିବା ଏ eKYC ପ୍ରକ୍ରିୟା ଆପାତତଃ ଶେଷ ହେବାକୁ ବସିଛି। 11 ଜିଲ୍ଲାରେ ଲକ୍ଷରୁ ଅଧିକ ହିତାଧିକାରୀ ଏଯାଏଁ eKYC କରିନାହାନ୍ତି। ସବୁଠୁ ଅଧିକ eKYC କରିନଥିବା ଜିଲ୍ଲା ହେଉଛି ଗଞ୍ଜାମ। ଯଦି ଗଞ୍ଜାମ ଜିଲ୍ଲା ଉପରେ ଆପଣ ନଜର ପକାଇବେ, ଏଯାଏଁ 3,67,755 ଅପଡେଟ୍ କରିନାହାନ୍ତି। ସେହିଭଳି ଦେବଗଡ଼କୁ ଯଦି ଦେଖିବେ, eKYC କରିନଥିବା ସଂଖ୍ୟା ସବୁଠୁ କମ୍। ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ 24,408 ହିତାଧିକାରୀ eKYC କରିନାହାନ୍ତି। ଇଏ ତ ହେଉଛି ସର୍ବାଧିକ ଆଉ ସର୍ବନିମ୍ନ। ଯଦି ଅନ୍ୟ ଜିଲ୍ଲାଗୁଡ଼ିକ ଉପରେ ଆପଣ ନଜର ପକାଇବେ, ଅନ୍ୟ ଜିଲ୍ଲାଗୁଡ଼ିକ ଉପରେ ଯଦି ଆପଣ ନଜର ପକାଇବେ, ଗଞ୍ଜାମ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ମୁଁ କିଛି ବିନ୍ଦୁ ଉପରେ ଆପଣଙ୍କର ଚର୍ଚ୍ଚା କରିବା ପାଇଁ ଚାହିଁବି। ପ୍ରାୟ 50 ଲକ୍ଷ ଲୋକଙ୍କୁ ମାଗଣା ଚାଉଳ ମିଳି ନପାରେ, ଅର୍ଥାତ୍ KYC update ସେମାନେ କରିନାହାନ୍ତି। ରାଜ୍ୟରେ ଯେଉଁ eKYC ପ୍ରକ୍ରିୟା ଚାଲିଛି, ଆଜି ଯାଏଁ ଯଦି eKYC update କରିନଥିବା ସଂଖ୍ୟା ଆପଣ ଦେଖିବେ, ହିତାଧିକାରୀଙ୍କ ସଂଖ୍ୟା 51,31,919, ଅର୍ଥାତ୍ 50 ଲକ୍ଷରୁ ଅଧିକ ଲୋକ ଏପର୍ଯ୍ୟନ୍ତ KYC update କରିନାହାନ୍ତି, ଯାହା ସରକାରୀ ତଥ୍ୟ କହୁଛି। ସରକାରୀ ନଥିପତ୍ରରେ 51 ଲକ୍ଷରୁ ଅଧିକ ଲୋକ eKYC କରିନାହାନ୍ତି। ଟିକେ ନଜର ପକାନ୍ତୁ, eKYC update କରିବାରେ ପଛୁଆ କେଉଁ ଜିଲ୍ଲା ଅଛନ୍ତି, କେଉଁ ଜିଲ୍ଲାର ଲୋକମାନେ, କେତେ ସଂଖ୍ୟକ ଲୋକ eKYC update କରିନାହାନ୍ତି। ଆପଣ ଗଞ୍ଜାମ ଉପରେ ନଜର କରନ୍ତୁ, 3,67,755 ଜଣ ଏ ପର୍ଯ୍ୟନ୍ତ eKYC update କରିନାହାନ୍ତି। ଆଗରୁ ସେମାନେ ମାଗଣା ଚାଉଳ ପାଉଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ eKYC update କରିନାହାନ୍ତି ଏତିକି ଲୋକ। ମୟୂରଭଞ୍ଜରେ ସେମିତି 3,22,817 ଜଣ eKYC update କରିନାହାନ୍ତି, ଏପର୍ଯ୍ୟନ୍ତ ସରକାରୀ ନଥିପତ୍ରକୁ ଆସିଲେ ନାହିଁ ଏମାନେ। କଳାହାଣ୍ଡି 3,12,084 ଜଣ ଲୋକ eKYC update କରିନାହାନ୍ତି। ଯେଉଁ ତିନିଟି ଜିଲ୍ଲାର କଥା ମୁଁ କହିଲି, ଏ ତିନିଟି ଜିଲ୍ଲାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଲେଖାଏଁ ଲୋକ eKYC update କରିନାହାନ୍ତି। ଆପଣ ଆସନ୍ତୁ କେନ୍ଦୁଝରକୁ। କେନ୍ଦୁଝରରେ 2,89,484 ଜଣ ଏପର୍ଯ୍ୟନ୍ତ eKYC update କଲେ ନାହିଁ। ସେହିଭଳି ଯଦି କୋରାପୁଟକୁ ଆପଣ ନଜର କରିବେ, କୋରାପୁଟରେ ମଧ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ, ଅର୍ଥାତ୍ 2,88,370 ଜଣ ସେମାନଙ୍କର eKYC update ଏପର୍ଯ୍ୟନ୍ତ କଲେ ନାହିଁ। ନବରଙ୍ଗପୁରକୁ ଯଦି ଦେଖିବେ, 2,86,900 ଜଣ ମଧ୍ୟ ଏପର୍ଯ୍ୟନ୍ତ eKYC update କରିନାହାନ୍ତି। ସେମିତି ବାଲେଶ୍ୱର ଉପରେ ଯଦି ଆପଣ ନଜର ପକାଇବେ, 2,58,158 ଜଣ ଏପର୍ଯ୍ୟନ୍ତ eKYC form ଭରିଲେ ନାହିଁ। ବଲାଙ୍ଗୀରରେ ସେହିଭଳି 2,32,095 ଜଣ ବାଦ ପଡ଼ିପାରନ୍ତି ବା ବାଦ ପଡ଼ିବାକୁ ଯାଉଛନ୍ତି, ଯେହେତୁ eKYC update କରିନାହାନ୍ତି। ସୁନ୍ଦରଗଡ଼ରେ ମଧ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ, ଅର୍ଥାତ୍ 2,16,212 ଜଣ ଏପର୍ଯ୍ୟନ୍ତ eKYC update କରିନାହାନ୍ତି। ସେମିତି ଯାଜପୁରକୁ ଯଦି ଆପଣ ଆସିବେ, ଯାଜପୁରରେ 2,06,300 ଜଣ ଏପର୍ଯ୍ୟନ୍ତ ବି eKYC update କଲାନି। ଯଦିଓ ସରକାର ତାଙ୍କୁ ସମୟ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସେମାନେ ସେମାନଙ୍କର eKYC କି ଅପଡେଟ୍ କଲେନି। ତେଣୁ ମୋଟାମୋଟି ଭାବରେ ଯେଉଁ ଦେଖିବେ, ନଜର ଗୁଡ଼ିକ ପକାଇବେ, ଯେଉଁ ଜିଲ୍ଲା ଗୁଡ଼ିକ ରହିଥିଲେ, ଆପଣ ଗଞ୍ଜାମ, ମୟୂରଭଞ୍ଜ, କଳାହାଣ୍ଡି କୁହନ୍ତୁ, ଏଠି 3 ଲକ୍ଷରୁ ଉର୍ଦ୍ଧ୍ୱ ଲେଖାଏଁ ଲୋକ eKYC update କଲେନି। ସେମାନେ ରାସନ ପାଉଛନ୍ତି, କିନ୍ତୁ eKYC update କରୁନାହାନ୍ତି। ଯେଉଁ 10ଟି ପାରାମିଟର ରହିଛି ସରକାରଙ୍କର, ସେ 10ଟି ପାରାମିଟର ବା ବିନ୍ଦୁରେ ସେମାନଙ୍କର ତଥ୍ୟକୁ ସେମାନେ ରଖୁନାହାନ୍ତି। କାହିଁକି ସେମାନେ କରୁନାହାନ୍ତି, ତା ଉପରେ ସମସ୍ତଙ୍କର ନଜର ରହୁଛି। ଆପଣ ଆଉ ଗୋଟେ ସୂଚନା ଆମେ ଆପଣଙ୍କୁ ଦେଇ ରଖୁଛୁ, ଏବେ ବି ହାତରେ 7 ଦିନର ସମୟ ଅଛି। ମନ୍ତ୍ରୀ କହୁଛନ୍ତି ଆମେ 7 ଦିନ ଆଉ ଦେଉଛୁ। 11 ଜିଲ୍ଲାରେ ଲକ୍ଷରୁ ଅଧିକ ହିତାଧିକାରୀ ଅଛନ୍ତି। ଇଏ ତ ମୁଁ ଆପଣଙ୍କୁ କହିଲି 3 ଲକ୍ଷ, 2 ଲକ୍ଷ ହିତାଧିକାରୀ କରିନଥିବା ଜିଲ୍ଲା, କିନ୍ତୁ ଆହୁରି 11 ଜିଲ୍ଲା ଅଛି ଯେଉଁଠି ଲକ୍ଷରୁ ଅଧିକ ହିତାଧିକାରୀ ଏପର୍ଯ୍ୟନ୍ତ କରିନାହାନ୍ତି। କେବଳ ଦେବଗଡ଼ ଜିଲ୍ଲାକୁ ଯଦି ଦେଖିବେ, ସେଠି ସିନା ସର୍ବନିମ୍ନ 24,408 ଜଣ ହିତାଧିକାରୀ ଅଛନ୍ତି, କିନ୍ତୁ ଅନ୍ୟ ଜାଗାରେ ଯଦି ଦେଖିବେ, ଲକ୍ଷରୁ ଅଧିକ ହିତାଧିକାରୀ 11 ଜିଲ୍ଲାରେ ଅଛନ୍ତି। ଗତ 40 ଦିନରେ ଯଦି eKYC update କରିଛନ୍ତି ଆପଣ ଦେଖିବେ, 18,18,061 ଜଣ ଏପର୍ଯ୍ୟନ୍ତ eKYC update କରିଛନ୍ତି। ଇଏ ହେଉଛି ଯଦି ଆପଣ ସରକାରୀ ଡାଟାକୁ ଆପଣ ଦେଖିବେ, ଦିନକୁ eKYC 45,000ରୁ ଅଧିକ ଲୋକ ଅପଡେଟ୍ କରୁଛନ୍ତି ଦେଖିବେ। ତେଣୁ ସେଇ ହିସାବରେ ଯଦି 7 ଦିନ ସମୟକୁ ଆପଣ ହିସାବ କରିବେ, 7 ଦିନ ସମୟରେ ପାଖାପାଖି 3 ଲକ୍ଷ ହିତାଧିକାରୀ eKYC update କରିପାରିବେ। କିନ୍ତୁ ଆଉ ଯେଉଁ ବାକି ରହିଲେ, ଆମେ ଯେଉଁ ହିସାବ ଦେଉଥିଲେ 51 ଲକ୍ଷ, ସେଥିରୁ 3 ଲକ୍ଷ କାଟି ଦିଅନ୍ତୁ, ପାଖାପାଖି 47 48 ଲକ୍ଷ ଲୋକ ବା 5 ଦିନ ଜାନୁଆରୀ 5 ପରେ ଯଦି ଆପଣ ହିସାବ କରିବେ, ଯେଉଁ ସରକାର ସମୟ ଦେଉଛନ୍ତି, ତାପରେ ବି 48 ଲକ୍ଷ ହିତାଧିକାରୀ eKYC update କରିପାରିନଥିବେ। କାହିଁକି ଅପଡେଟ୍ କରିପାରିନଥିବେ? ତାହେଲେ ଏମାନେ ତ ସରକାରୀ ରାସନ ପାଇବାରୁ ବଞ୍ଚିତ ହେବେ, ଏମାନଙ୍କୁ ଆଉ ରାସନ ଦିଆଯିବ ନାହିଁ, କାହିଁକିନା ସରକାର ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି ରାସନ କାର୍ଡ଼ ଅପଡେଟ୍ କରିବା ପାଇଁ। କାହିଁକି ଏମାନେ ପ୍ରକୃତରେ କଲେନି? ଏ ଜିଲ୍ଲାଗୁଡ଼ିକର ସ୍ଥିତି ମୁଁ ଅଧିକ ଚର୍ଚ୍ଚା କରିବି। ମୋ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନବକିଶୋର ସାହୁ ନ୍ୟୁଜ୍ ରୁମ୍ରୁ, ପ୍ରତିନିଧି ସୁମନା ପରିଡ଼ା ବାଲେଶ୍ୱରରୁ, ଆମ ସହିତ ଆକ୍ରାମ ହୁସେନ ସମ୍ପାଦକ ଡିଲର ସଂଘର ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି। ସୁମନା, ପ୍ରଥମେ ମୁଁ ଆପଣଙ୍କ ନିକଟରୁ ଟିକେ ଆରମ୍ଭ କରିବା ପାଇଁ ଚାହିଁବି। ବାଲେଶ୍ୱରରେ 2,58,158 ଜଣ ଏପର୍ଯ୍ୟନ୍ତ eKYC update କରିନାହାନ୍ତି। କାହିଁକି ଏମାନେ କଲେ ନାହିଁ? କ'ଣ ଏମାନେ ସମସ୍ତଙ୍କୁ ଆମେ ଭୂତ ବୋଲି ଗଣିବା ନା ସେଠି କ'ଣ ଅସୁବିଧା ରହିଗଲା ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିକୋଣରୁ, କିଏ ଜାଣିପାରିଲେନି, ସଚେତନତାର ଅଭାବ, କ'ଣ ହେଲା ପ୍ରକୃତରେ? ଏତେ ଲୋକ କାହିଁକି ବଳି ପଡ଼ିଗଲେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ eKYC update କରିବା ପାଇଁ ଆମେ ଦେଖିଥିଲୁ କିଭଳି ଭାବରେ ଭିଡ଼ ଲାଗି ରହୁଛି, କିଭଳି ଭାବରେ ଜନସେବା କେନ୍ଦ୍ରରେ ଧାଡ଼ିରେ ଲୋକ ଛିଡ଼ା ହେଉଛନ୍ତି, ସେ ଦୃଶ୍ୟ ମଧ୍ୟ ଦେଖେଇଥିଲୁ। କିନ୍ତୁ ତାପରେ ଯେତେବେଳେ ତଥ୍ୟ ଆସୁଛି 2,58,000 ଲୋକ ଏଯାଏଁ eKYC କରିନାହାନ୍ତି। ପ୍ରକୃତରେ ଏମାନେ କରିନାହାନ୍ତି ନା କରିବାକୁ ସକ୍ଷମ ହେଇନାହାନ୍ତି? କ'ଣ କହୁଛନ୍ତି ରାସନ କାର୍ଡ ଯେଉଁ ହିତାଧିକାରୀ ମାନେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ କିଛି କାଉନସିଲର ମାନେ ମଧ୍ୟ ଅଛନ୍ତି, କିଛି ହିତାଧିକାରୀ ମଧ୍ୟ ଅଛନ୍ତି। ତ ଏଠି ଭାଇ, ବର୍ତ୍ତମାନ ରାସନ କାର୍ଡର eKYC ଯେଉଁ ବାଲେଶ୍ୱରର ତଥ୍ୟ ରହୁଛି ଯେ 2,58,000 ଲୋକ କରିନାହାନ୍ତି, 5 ତାରିଖ ପରେ ସେମାନେ ଆଉ ଚାଉଳ ପାଇବେ ନାହିଁ। ପ୍ରକୃତରେ କାହିଁକି ସେମାନେ ଅପଡେଟ୍ କରିପାରିନାହାନ୍ତି?
ବହୁତ ଲୋକ ଯେଉଁମାନେ ବାହାରେ ଅଛନ୍ତି, ତାଙ୍କ ନାଁରେ KYC ହେବା କଥା, ଯେଉଁମାନେ ଆସିପାରିନାହାନ୍ତି। ସପୋଜ ଆପଣ କୁହନ୍ତୁ, ବହୁତ ଲୋକ ସୁରଟରେ ଅଛନ୍ତି, କିଏ ବାଙ୍ଗାଲୋରରେ ଅଛନ୍ତି, କିଏ ହାଇଦ୍ରାବାଦରେ ଅଛନ୍ତି। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଆକୁ କରିଦେବାଟା ଗୋଟେ ବୁଦ୍ଧିମତାର କାର୍ଯ୍ୟ ନୁହେଁ। ସେମାନଙ୍କୁ ଆହୁରି ପର୍ଯ୍ୟାପ୍ତ ସମୟ ଦେବା କଥା, ସେମାନେ ଆସିକି କରିପାରିବେ। ଦ୍ୱିତୀୟ କଥା ହେଉଛି, ପୁରା ବାଲେଶ୍ୱର ଜନସାଧାରଣଙ୍କ ପାଖରେ ସେ ମେସେଜ ବା ସେ ସମ୍ବାଦ ପହଞ୍ଚିନି ଯେ eKYCଟା ମ୍ୟାଣ୍ଡାଟୋରି, ଏଟା ନ କଲେ ଯେ ରେସନ କାର୍ଡ଼ କଟିଯିବ ବୋଲି। ଅଧିକାଂଶ ଲୋକ
ଆପଣଙ୍କୁ ହୁଏତ ଅନେକ ଆପଣଙ୍କ ୱାର୍ଡବାସୀ ପଚାରିଥିବେ ଯେ ରାସନ କାର୍ଡକୁ ନେଇକି କ'ଣ ରହୁଛି, କାରଣ ଅନେକ ସମୟରେ ଲୋକମାନେ ଆମକୁ ମଧ୍ୟ ପଚାରିଥାନ୍ତି ଯେ କ'ଣ ଏହାର ଅପଡେଟ୍ ଆସିଲା,
ଆକ୍ଚୁଆଲି ଆମ ୱାର୍ଡ଼ର ଅଧିକାଂଶ ଲୋକ ଆହୁରି ଚାହିଁ ବସିଛନ୍ତି ପୋର୍ଟାଲ କେତେବେଳେ ଖୋଲିବ। ଯେଉଁମାନେ କ୍ୟୁରେ ଅଛନ୍ତି, ରେସନ କାର୍ଡ଼ ଆପ୍ଲାଏ କରିଛନ୍ତି ବା ଆବେଦନ କରିଛନ୍ତି, ନୂଆ ଆବେଦନ କରିଛନ୍ତି, ସେମାନେ କିଭଳି ଭାବରେ ରେସନ କାର୍ଡ଼ ପାଇବେ ସେଥିପାଇଁ ଆମ ପାଖରେ ଆସିଛନ୍ତି।
ନୂଆ ଆପ୍ଲାଏ କରି
eKYC ପାଇଁ ବେଶୀ କେହି ସେମିତି ପଚାରୁନାହାନ୍ତି, କାହିଁକିନା eKYC mandatory ବୋଲି ଏପର୍ଯ୍ୟନ୍ତ ସରକାର କୌଣସି ଘୋଷଣା କରିନାହାନ୍ତି।
ଜାଣି ପାରିନାହାନ୍ତି। ତ ମ୍ୟାଡ଼ାମ, ଆପଣ ରାସନ କାର୍ଡ ଆପଣଙ୍କର ଅଛି?
ନାହିଁ, ଆମର ରେସନ କାର୍ଡ଼ ନାହିଁ, କିନ୍ତୁ
ଆପଣଙ୍କର ଅଛି ରାସନ କାର୍ଡ? ତ ଆପଣମାନେ eKYC କରିଛନ୍ତି?
କରିଛି, କିନ୍ତୁ ଆମର ଜଣେ ଅଛି ହ୍ୟାଣ୍ଡିକ୍ୟାପ୍ ଝିଆରୀ, ତାର ଏପର୍ଯ୍ୟନ୍ତ ହେଇପାରିନି, କାହିଁକିନା ତାକୁ ନେବାଟା ସମ୍ଭବ ନୁହେଁ।
ତା ମାନେ ଆପଣ 5 ତାରିଖ ପାଖରୁ ଚାଉଳ ପାଇବେ ନାହିଁ, କ'ଣ କହୁଛନ୍ତି?
ହଁ, ତାରଟା ତାହେଲେ କଟିଯିବ ଆଉ ଆମର 5 ଜଣର ତ ପାଇବି ନା।
ତ କଟିଯିବ କାହିଁକି? ସେ କ'ଣ ହିତାଧିକାରୀ ନୁହନ୍ତି, ପାଇବାର ଯୋଗ୍ୟ ନୁହନ୍ତି ନା ସେ କାହିଁକି eKYC କରିପାରିନାହାନ୍ତି?
ତାର ତାକୁ ନେବାଟା ସମ୍ଭବ ନୁହେଁ। ସେ 21 ବର୍ଷର ଝିଅଟା, ତ ସେ ଚାଲି ବୁଲି ପାରେନି, ସେଇପାଇଁ ତା ହ୍ୟାଣ୍ଡିକ୍ୟାପ୍ ଛୁଆ ସେ।
ସେଇଥିପାଇଁ ଆପଣ eKYC କରିପାରିନାହାନ୍ତି। ଆପଣ ଏଇନେ eKYC କରିଛନ୍ତି?
ଆମର ରେସନ ନାହିଁ।
କରିନାହାନ୍ତି।
ନାହିଁ।
ତ ଆପଣଙ୍କର କ'ଣ ଅସୁବିଧା ହେଇଛି? eKYC କରିଛନ୍ତି ନା କରିନାହାନ୍ତି?
ହଁ, କରିଦେଇଛୁ ଆମର, କିନ୍ତୁ ସମସ୍ତଙ୍କର ହେଇଯାଇଛି।
ଆଉ ଯୋଉ କହୁଥିଲେ ଯେ ଯୋଉ ଯାଇ ବାରମ୍ବାର ଗଲା ପରେ ମଧ୍ୟ ହେଇପାରୁନି,
eKYCଟା ଇଏରେ ହେଉନି, ମାନେ ସୁଭଦ୍ରା ପାଇଁ ହେଉନି।
ହେଇପାରୁନାହିଁ।
ହୁଁ, ସେଇଟା ମାନେ ଯୋଉ।
କୋଉଠି ନା କୋଉଠି ମ୍ୟାଡ଼ାମ କ'ଣ ଅସୁବିଧା ହେଉଛି? ଆପଣଙ୍କ ପାଖକୁ ମଧ୍ୟ ଲୋକମାନେ ଆସୁଥିବେ, ପଚାରୁଥିବେ ଯେ eKYC ବର୍ତ୍ତମାନ ଯେତେବେଳେ ବନ୍ଦ ହେଇଯିବ 5 ତାରିଖ ପାଖରୁ ସେମାନେ ଚାଉଳ ପାଇବେ ନାହିଁ, ଅଭିଯୋଗ ନେଇକି ଆସିବେ। ତ କ'ଣ ସମସ୍ୟା ରହୁଛି, କାହିଁକି eKYC update ହେଇପାରୁନାହିଁ ବୋଲି ଆପଣଙ୍କ ପାଖରେ ସୂଚନା ରହିଛି?
ଆଉ ଟିକେ ସମୟ ସୀମା ଦିଅନ୍ତୁ। ଲୋକମାନେ ଟିକେ ଲୋକମାନେ ବାହାରେ ସବୁ ରହୁଛନ୍ତି, ସେମାନେ ସବୁ ଏତେ ଶୀଘ୍ର ଆସିକି କରିବାଟା ସମ୍ଭବ ନୁହେଁ।
ବାହାରେ ରହୁଛନ୍ତି, ଆସିବା ସମୟରେ ସରକାର କହୁଛନ୍ତି 7 ଦିନର ଆଉ ସମୟ ଦିଆଯାଉଛି, ତାରି ଭିତରେ କିନ୍ତୁ ସେମାନେ eKYC କରେଇ ନିଅନ୍ତୁ, ନହେଲେ ଚାଉଳ ବନ୍ଦ ହେଇଯିବ। କିନ୍ତୁ ଏଇ 7 ଦିନ ଭିତରେ ବା ଯେଉଁମାନେ ବାହାରେ ରହିଛନ୍ତି ଏତେ ଶୀଘ୍ର କ'ଣ ଆସିକିରି, ମାନେ ଯାହା ତଥ୍ୟ ରହୁଛି ଯେ ବାହାରେ ରହୁଥିବା କାରଣରୁ ଅନେକ ସମୟରେ eKYC ହେଇପାରୁନାହିଁ, ତ ସେମାନେ ଆସିକି କ'ଣ କରିବା ସମ୍ଭବ ହେବ? କ'ଣ
ସମ୍ଭବ ତ ହେଇପାରିବନି, ତଥାପି ତାଙ୍କୁ 2 ମାସ ଦରକାର ଟାଇମ୍। ତାପରେ ଯେଉଁମାନେ ବିଛଣାରେ ଶେଯଶାୟୀ ହେଇଛନ୍ତି କି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନେ ତ ଆସିକି ଆଉ କରିପାରିବେନି, ତାଙ୍କ ପାଖକୁ ଯାଇକି ଆଣିବା ଦରକାର। ସେମାନେ ଆସିବେ କେମିତି, ସେ ଫ୍ୟାସିଲିଟିଟା ଦେବା ଦରକାର ଗଭର୍ଣ୍ଣମେଣ୍ଟ। ଦ୍ୱିତୀୟତଃ ଗାଡ଼ି କରିକି ଘର ଘରକା ଆଲାଉନ୍ସ କରିକି ବୁଲେଇବା କଥା, ଯେ ଲୋକ ବି ଜାଣିପାରୁନାହାନ୍ତି KYC ହେଉଛି କି ନ ହେଉଛି, ସେଟା ବି ଜାଣିପାରୁନାହାନ୍ତି।
କିନ୍ତୁ ସୁମନା, ଗୋଟେ ମୌଳିକ ପ୍ରଶ୍ନ ଆସୁଛି, ଯେତେବେଳେ ସୁଭଦ୍ରାର ଟଙ୍କା ଦିଆଯାଉଛି ସରକାରଙ୍କ ତରଫରୁ, ଲୋକଙ୍କ ଭିତରେ ଗୋଟେ ଜାଗରୁକତା ଅଛି, ପଇସା ମିଳିବ, କିନ୍ତୁ ଗୋଟେ ଜିନିଷ କଟିଯିବ ଆକୁ ନେଇକି କ'ଣ ଗୋଟେ ଭାଳେଣି ପଡ଼ୁନଥିବ ସେମାନଙ୍କ ଭିତରେ ଯେ ତୋର ରାସନ କଟିଯିବ, ତୁ ଇଏ KYC କର?
ତ ଜାଣିବା ପାଇଁ ବି ତାଙ୍କୁ ଟିକେ ମାନେ ସହଯୋଗ ସାହାଯ୍ୟ ଦରକାର।
ଏ କଥା ତ ଯୋଉଟା କଟିଯିବ ତାକୁ ନେଇକି ତ ଡର ଥିବ ଲୋକଙ୍କ ଭିତରେ, କରିବା ସ୍ୱାଭାବିକ ଥିଲା।
ନିହାତି ଭାବରେ ଦେଖନ୍ତୁ, ଆମେ ମଧ୍ୟ ଯେତେବେଳେ ଦେଖିଥିଲୁ, ଯେତେବେଳେ ପୋଷ୍ଟ ଅଫିସରେ ଗହଳି ଲାଗି ରହୁଥିଲା, ଗୋଟେ ପଟେ ସୁଭଦ୍ରା ପାଇଁ ତ ଆଉ ଗୋଟେ ପଟେ ଇ କେୱାଇସି କୁ ଅପଡେଟ୍ କରିବା ପାଇଁ, ଯେଉଁ ସେଇ ସମୟରେ ଥିଲା ଯେତେବେଳେ କି କୁହାଯାଉଥିଲା ଇ କେୱାଇସି ଅପଡେଟ୍ ନ କରିଲେ ସେମାନଙ୍କର ରାସନ କାର୍ଡ କଟିଯିବ ବା ସେମାନେ ଆଉ ରାସନ ହିତାଧିକାରୀ ହେବା ପାଇଁ ଯୋଗ୍ୟ ରହିବେନି, ତ ସେତେବେଳେ ଗହଳି ମଧ୍ୟ ବେଶ ରହିଥିଲା। କିନ୍ତୁ ସମୟକ୍ରମରେ ହୁଏତ ଯେତେବେଳେ ସେମାନେ ରାସନ କିଣିବାକୁ ଯାଉଥିବେ, କଣ୍ଟ୍ରୋଲକୁ ଯାଉଥିବେ, ସେମାନେ ସେଠି ଅପଡେଟ୍ କରୁଥିଲେ, ସେମାନଙ୍କର I contact ନେଉଥିଲେ, ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ମଧ୍ୟ ନିଆଯାଉଥିଲା, ତାକୁ ନେଇକି ସମସ୍ୟା ଦେଖାଯାଉଥିଲା।